ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rachita's Cooking and Vlog. ତ ଶୀତ ଦିନରେ ବହୁତ ପରିମାଣରେ ପାଳଙ୍ଗ ଶାଗ ମିଳିଥାଏ ଏବଂ ସେଥିରୁ ଆମେ ବିଭିନ୍ନ ଆଇଟମ୍ ବନେଇଥାଉ। ଆଜିର ରେସିପିଟି ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ପାଣିକୁ ଏଠି ବଏଲ୍ କରିନେଇଛି। ବଏଲ୍ କଲା ପରେ ଧୋଇକି ରଖିଥିବା ପାଳଙ୍ଗ ପତ୍ରକୁ ମୁଁ ସେଥିରେ ପକାଇ ଗ୍ୟାସ୍କୁ ବନ୍ଦ କରିନେଉଛି ଏବଂ ଏଥିରେ 2 ମିନିଟ୍ ରହିଲା ପରେ ମୁଁ ପାଳଙ୍ଗ ପତ୍ରକୁ କାଢ଼ି ନେଉଛି। ଯଦି ପାଳଙ୍ଗ ପତ୍ରକୁ ବେଶୀ ସମୟ ଫୁଟେଇ ଦେବେ, ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ସେଇ ଗରମ ପାଣିରେ ମୁଁ ପୁଣି ଏବେ ସକ୍ କରିନେଉଛି ସୋୟାବିନ୍କୁ। ଏଇଟା ବି 2 ମିନିଟ୍ ସକ୍ କଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ନେବି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପାଳଙ୍ଗ ପତ୍ର ଏବଂ ତା ସହିତ କିଛି ଧନିଆ ପତ୍ର ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଆଜିର ରେସିପି ପାଇଁ ଯେଉଁ ମୁଖ୍ୟ ଜିନିଷ ମୁଁ ରଖିଛି, ସେଇଟା ହେଉଛି ବେସନ। ତ ବେସନକୁ ଏବେ ଭଲ ଭାବରେ ଭାଜି ନେବା, ଯେମିତି ତା କଲର୍ ଟିକେ ଚେଞ୍ଜ ହେଇଯିବ। ତ ଏବେ ଆଉ ଗୋଟେ କଢ଼େଇ ବସେଇ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତାପରେ ଜିରା ସେଥିରେ ଦେଉଛି। ଜିରା ଟିକେ ଭାଜି ହେଲା ପରେ ଶୁଖିଲା ଲଙ୍କା 2ଟି ଦେଉଛି ଏବଂ ଗୋଟେ ବଡ଼ ପିଆଜକୁ କାଟିକି ତାକୁ ଭାଜି ନେଉଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଦେଉଛି ଗୋଟେ ବଡ଼ ଚାମଚ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି ଏବଂ 1/4 ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଉଛି। 1 ଟି ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ଦେଲି। ଗୋଟେ ଟମାଟୋର ପ୍ୟୁରି ଦେଉଛି। ମସଲାଟିକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଆପଣ ଚାହିଁଲେ କମ୍ ବେଶୀ ତେଲ ଦେଇପାରନ୍ତି। ଏବେ ଏଥିରେ ଭଜା ହୋଇ ରହିଥିବା ବେସନକୁ ମୁଁ ଏଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ବାଟିକି ରଖିଥିବା ପାଳଙ୍ଗ ପ୍ୟୁରିକୁ ମୁଁ ପକାଇ ନେଉଛି ଏବଂ ଭଲ ଭାବରେ ମିଶାଇ ନେଉଛି ମସଲା ସହିତ। ଆମେ ନର୍ମାଲି ପାଲକ ପନିର ବେଶୀ ବନେଇଥାଉ, ତ ଆଜି ପାଲକ ସୋୟାବିନ୍ ଦେଖନ୍ତୁ। ଏବେ ମସଲା ଭଲ ଭାବରେ ହୋଇଗଲାଣି, ତ ସେଥିରେ ଲୁଣ ଏବେ ଦେଉଛି, ଗରମ ମସଲା ନେଉଛି। ଏବେ ସୋୟାବିନ୍କୁ ଭଲ ଭାବରେ ମସଲା ସହିତ ମୁଁ ମିଶାଇଦେବି। ଏଇଟା ଆମେ ପୁରା ଭଲ ଭାବରେ କଷି ନେବା ବର୍ତ୍ତମାନ, ତାପରେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇ ପ୍ରଥମେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆଉ ଟିକେ ବେଶୀ ପାଣି ଦେଇ ନେଉଛି, କ'ଣ ପାଇଁ କି ସୋୟାବିନ୍ ପାଣି ଗୁଡ଼ାକୁ ସକ୍ କରିନେଇଥାଏ, ତ ସେଇଟା ବହୁତ ଜଲ୍ଦି ଶୁଖିଯିବ ପାଣିଟା, ସେଥିପାଇଁ ମୁଁ ଆଉ ଟିକେ ପାଣି ବେଶୀ ଦେଇଦେଲି। ଏବେ ଏହାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି ଏବଂ ଦେଖନ୍ତୁ, ଏବେ ଘୋଡ଼ଣୀ ଉଠେଇଲା ପରେ କେମିତି ପୁରା ହୋଇଗଲାଣି, ବଢ଼ିଆ ସେ ହୋଇଗଲାଣି ତରକାରୀ। ତ ଆଜିର ଏଇ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋତେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ଯଦି ନୂଆ ହେଇଥିବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching. See you again in my next video.